ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, ଭାଗ୍ୟ ଲାଇଭ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ଏମବିସି ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେ ସକଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5 6ଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନ୍ ଅଛନ୍ତି। ପାଗ ଦେଖୁଛନ୍ତି, କେତେବେଳେ ଲାଇନ୍ କଟିଯିବ। ପ୍ରଥମେ ଫୋନ୍ ଲାଇନ୍ ଆଟେଣ୍ଡ କରିବା, ତାପରେ ସମୟ ମିଳିଲେ ଦେଇଥିବା ଯେଉଁ 5ଟି ପତ୍ରକୁ ଚୁମ୍ବକରେ ମୁଁ ଆପଣଙ୍କୁ ଉପସ୍ଥାପନା କରିବି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। Hello, hello, hello.
Hello sir, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମୋର 12/5, ସିଂହ ରାଶି ସାର୍।
12/5, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ।
ସିଂହ ରାଶି।
ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। କଣ ଜାଣିବେ ଆଜ୍ଞା, ପ୍ରଶ୍ନ କଣ ଅଛି?
ସାର୍, ମୋର ସୁନା ମୁଦିଟା ହଜିଛି, ମୁଁ 2 ମାସ ହେଲା ପାଉନି।
ଆଜ୍ଞା?
ସୁନା ମୁଦିଟା ମୋର ଘରେ ହଜିଛି, ମୁଁ ପାଉନି।
ବର୍ତ୍ତମାନ ସମୟ ଭଲ ନାହିଁ ଆଜ୍ଞା, ଟିକେ ଅପେକ୍ଷାରତ ରହିଯାଆନ୍ତୁ। ଆପଣଙ୍କ ପାଇଁ ଭଲ ସମୟ କେବେ ଆସିବ ମୁଁ ଲେଖନ୍ତୁ। ଏଇ ଆର ମାସ ଆଜ୍ଞା, 17/10/2022 ସୋମବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ସେଇଦିନ ପଡ଼ିବ। ସେଇ ତାରିଖ ଠାରୁ 10/5 ବଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ଏପରିକି ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବେ, ପ୍ରତିକାରର ଆବଶ୍ୟକତା ପଡ଼ିବ ନାହିଁ। କେବଳ 17/10/2022 ସୋମବାର ଗର୍ଭଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଦେଖିବେ ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
ହ୍ୟାଲୋ ଆଜ୍ଞା, ନମସ୍କାର। କୃତ୍ତିକା ନକ୍ଷତ୍ର, ବୃଷ ରାଶି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର।
ହ୍ୟାଲୋ।
ହଁ ଝିଅ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
କୃତ୍ତିକା ନକ୍ଷତ୍ର, ବୃଷ ରାଶି।
ବୃଷ ରାଶି, 3/2, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ମହାଦଶା ଚାଲିଛି। କୃତିକା ବୃଷ 3/2, କଣ ଜାଣିବେ?
ଟ୍ରାନ୍ସଫର କେବେ ହବ?
ଏବେ ହବ, ଏବେ ହବ, କେବେ ହବ ମାନେ ଏବେ ହବ, ଇନଷ୍ଟାଣ୍ଟ ଆଣ୍ଡ କନଷ୍ଟାଣ୍ଟ। ଦେଖନ୍ତୁ, ବୃଷ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଥିବାରୁ ଆ ପୂର୍ବରୁ ହନ୍ତସନ୍ତ ହଉଥିଲେ, ଆପଣଙ୍କୁ ହଇରାଣ ହରକତ କରାଯାଉଥିଲା। When the God will for us, who can be against for us? ଯାହା ପାଇଁ ଭଗବାନଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବେ ଆଶାନୁରୂପ ଶୁଭଫଳ ଭୋଗିବେ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଲେଖନ୍ତୁ ତାରିଖ, ନିଶ୍ଚିତ ଭାବରେ 23/11/2022 ସାଇବାବାଙ୍କର ଜନ୍ମଦିନ, ସେଇ ତାରିଖ ଠାରୁ 28/2/2023 ମଧ୍ୟରେ ନିଶ୍ଚିତ ଭାବେ ସ୍ଥାନାନ୍ତରିତ ହେବେ। ପ୍ରତିକାର ବା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। Hello, hello.
Hello, hello sir, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ମୋର 1/1 ଅଶ୍ୱିନୀ ମେଷ।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଦେବତା ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା।
ଆଜ୍ଞା। ସାର୍, ମୋର
ଅଶ୍ୱିନୀ ମେଷ 1/1, କଣ ଜାଣିବେ?
ଆଜ୍ଞା।
କଣ ଜାଣିବେ ସାର୍?
ସାର୍, ମୁଁ ଜାଣିବାକୁ ଚାହୁଁଛି ସାର୍, ମୋର ସାର୍ ଗ୍ରାଜୁଏସନ କରିବାର ଇଚ୍ଛା ଅଛି ଆଉ ସିଭିଲ ସର୍ଭିସ ଦିହରେ ଯିବାର ଇଚ୍ଛା ଅଛି ମୋର ସାର୍, କଣ କେମିତି ଅଛି?
କଣ କହୁଛନ୍ତି କିଛି କ୍ଲିୟର ହଉନି ଆଜ୍ଞା। କଣ ପ୍ରଶ୍ନ କରନ୍ତୁ, ସ୍ପଷ୍ଟ କରନ୍ତୁ।
ହ୍ୟାଲୋ।
1/1 କୁହନ୍ତୁ, କଣ ପ୍ରଶ୍ନ ଅଛି? ହ୍ୟାଲୋ।
ସାର୍, ମୋ ଆକାଡେମିକ କ୍ଷେତ୍ରରେ ସାର୍ ଆଗକୁ କଣ ହବ ଜାଣିବାର ଅଛି।
ପ୍ରଶ୍ନଟା ଶୁଭିଲା, ଜାଣିବାର ଅଛି ଆଜ୍ଞା ଶୁଭ କି କିଛି ଆଉ ବର୍ତ୍ତମାନ କରନ୍ତୁ ନା।
ମେଷ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ଉଦ୍ୟମ ଜାରି କରୁଛନ୍ତି, କିନ୍ତୁ ସମୟ ଆପଣଙ୍କ ସପକ୍ଷରେ ନାହିଁ। Time is very slow when you wait. Time is very fast when you are afraid. Time is very long when you are sad. So time cannot be determined by your watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Was, is and shall are three children of time. ଏଣୁ ଆପଣଙ୍କ ପାଇଁ ଭଲ ସମୟ ଆସିବ। ତାରିଖ ନୋଟ୍ କରନ୍ତୁ, ଏକାଡେମିକରେ ଦକ୍ଷତା ପ୍ରତିପାଦନ କରିବେ। 26 ଜାନୁଆରୀ 2023 ଗୁରୁବାର ପଡ଼ିବ, ସରସ୍ୱତୀ ପୂଜା ପଡ଼ିବ, ସାଧାରଣତନ୍ତ୍ର ଦିବସ। ଏଣୁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଭଲ ସମୟ ଆସୁଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ସମୟକୁ ଅପେକ୍ଷା କରନ୍ତୁ, ପ୍ରତିକାରର ଆବଶ୍ୟକତା ପଡ଼ିବ ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ, ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ସାର୍, ମୁଁ କୁମ୍ଭ ରାଶି ବିଷୟରେ ପଚାରିବାକୁ ଚାହୁଁଥିଲି।
23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ।
ଶତଭିଷା କୁମ୍ଭ, 24/11 ଶତଭିଷା କୁମ୍ଭ।
ନକ୍ଷତ୍ର ଜାଣିଥିଲେ କୁହନ୍ତୁ, ନହେଲେ କୁମ୍ଭ ରାଶି ପ୍ରଶ୍ନ ପଚାରନ୍ତୁ।
ସେ ଶତଭିଷା କୁମ୍ଭ, ଶତଭିଷା କୁମ୍ଭ।
24/11 ରାକ୍ଷସ ଗଣ, ଜନ୍ମ ବେଳକୁ ଆପଣଙ୍କର ରାହୁ ମହାଦଶା, ରାହୁ ପରେ ଆପଣ ଆସିବ ବୃହସ୍ପତି ମହାଦଶା 16 ବର୍ଷ, ଏହାପରେ 19 ବର୍ଷ ଶନି ଦଶା। କଣ ଜାଣିବେ ଶତଭିଷା କୁମ୍ଭ 24/11?
ସେ ପିଲା ପୁଅ ଚାକିରି କରିଛି, ଗୋଟେ ବିଜନେସ୍ କମ୍ପାନୀ ଖୋଲିବା ପାଇଁ ଚାହୁଁଛି, ତାର ଫ୍ୟୁଚରଟା କେମିତି ଅଛି, ସେ କମ୍ପାନୀ କଲେ ସେ ଭଲ ହବ ନା ନାଇଁ, କ'ଣ ଫ୍ୟୁଚର ବିଷୟରେ ଟିକେ ଜଣେଇବେ।
ଆଜ୍ଞା, ଆପଣ ତ କରମଣ୍ଡଳ ପରି ଚାଲିଲେ, ମୁଁ ମତେ ବୁଝିବାକୁ ଦେଲେ ନା। କୁମ୍ଭ ରାଶି ପାଇଁ ଭଲ ଚାଲିଛି, ଯୋଉ ନକ୍ଷତ୍ର ହେଲେ ମଧ୍ୟ। ଆପଣଙ୍କ ପ୍ରଶ୍ନକୁ ଟିକେ ସ୍ପଷ୍ଟ କରନ୍ତୁ ଆଜ୍ଞା। ହ୍ୟାଲୋ,
ହଁ ସାର୍, ସେ ପିଲାର ଭବିଷ୍ୟତ ବିଷୟରେ ଟିକେ ଜାଣନ୍ତୁ।
ଭଲ ଅଛି, ପ୍ରତି ଉଦ୍ୟମରେ ସଫଳତା। ଆଗରୁ ଖରାପ ଥିଲା। କୁମ୍ଭ ରାଶି ପାଇଁ ତିନୋଟି ନକ୍ଷତ୍ର ହବ, ସେଇ ପ୍ରତ୍ୟେକ ନକ୍ଷତ୍ର 23/11 ଧନିଷ୍ଠା କୁମ୍ଭ, ଆପଣଙ୍କର 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। କମ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବେ ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ପତ୍ରଟି ପଢିବା। ଏଇ ପତ୍ରଟି ଲେଖିଛନ୍ତି ସୁପ୍ରିୟା ମିଶ୍ର। ଇଏ ଲେଖିଲେ ବାରିପଦା ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ବାଙ୍ଗାଲୋରରେ କାର୍ଯ୍ୟ କରୁଥିଲି। କରୋନା ବେଳେ ମୋତେ ଚାକିରିରୁ ବାହାର କରିଦେବାକୁ ଗାଁକୁ ଆସିଛି। କମ୍ପ୍ୟୁଟରରେ MCA କରିଛି, MBA କରିଛି, କିନ୍ତୁ ଚାକିରିରୁ ବାହାରିଲା ପରେ ଆଜି ପର୍ଯ୍ୟନ୍ତ ମୋତେ ମିଳିନାହିଁ। ଏଣୁ ମୋତେ କେବେ ମିଳିବ, କେଉଁ ଦିଗରେ ମିଳିବ, ପ୍ରାଇଭେଟ ମିଳିବ ନା ସରକାରୀ ଆଉ ମିଳିବ? ଆଜ୍ଞା, ଆପଣ ଲେଖୁଛନ୍ତି ଯେ କରୁଥିଲେ ଛାଡ଼ିଛନ୍ତି ନାହିଁ, କିନ୍ତୁ ନିଶ୍ଚିତ ଭାବେ ତାରିଖ ଲେଖନ୍ତୁ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଲେଖନ୍ତୁ। ନିଶ୍ଚିତ ଭାବରେ 15 ଜାନୁଆରୀ 2023 ଆପଣଙ୍କର ମକର ସଂକ୍ରାନ୍ତି ଠାରୁ 31/3/2023 ମଧ୍ୟରେ ସେଇ ଦକ୍ଷିଣ ଦିଗରେ ଏହି କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା କିଏ ଗୋଟେ କଲର ପଡ଼ି ଆସିଲେଣି। ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
Hello, hello, ହ୍ୟାଲୋ।
ହଁ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଟିଭିର ଭଲ୍ୟୁମକୁ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, କାରଣ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
Sir ନମସ୍କାର। ନମସ୍କାର।
ହ୍ୟାଲୋ, ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ନମସ୍କାର।
ରାଶି ନକ୍ଷତ୍ର?
ସାର୍ 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କଣ ଜାଣିବେ ଆଜ୍ଞା? 9/4 ଅଶ୍ଳେଷା କର୍କଟ।
ବାହାଘର ବିଷୟ ନେଇକିରି, ପୁଅର ବାହାଘର ବିଷୟ ନେଇକିରି ନିକଟର ହବ ନା ନାହିଁ?
ଲେଖନ୍ତୁ, ଲେଖନ୍ତୁ, ହବ ଆଜ୍ଞା, ଲେଖନ୍ତୁ, କିଛି ବ୍ୟତିବ୍ୟସ୍ତ ନୁହଁ। ଖାଲି ଟିକେ କ୍ଷଣକୋପି, ସର୍ଟ ଟେମ୍ପର ସର୍ଟ ହ୍ୱାଇଲ, କିନ୍ତୁ ବିବାହ ପାଇଁ ଲେଖନ୍ତୁ। କର୍କଟ ରାଶିରେ 3ଟି ନକ୍ଷତ୍ର ହୁଏ, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, ଆଉ ଆପଣଙ୍କର 9/4 ଅଶ୍ଳେଷା କର୍କଟ ପାଇଁ ଗୋଚର ପ୍ରକାରେ ମୀନ ରାଶି ଗୃହରେ ବୃହସ୍ପତି ନିଜ ଗୃହରେ ଅବସ୍ଥାନ କରି ପଞ୍ଚମ ଦୃଷ୍ଟିରେ କର୍କଟ ରାଶି ଘରକୁ ଦେଖୁଥିବା ଯୋଗୁଁ ଗୁରୁ ଶୁଦ୍ଧି ରହିଲା। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ହେଲେ ଆପଣଙ୍କର କେବେ ହେବ ଲେଖନ୍ତୁ, ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। Hello,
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 hello, hello,
hello ଆଜ୍ଞା, Jagannath ମଙ୍ଗଳ କରନ୍ତୁ।
hello,
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ସାର୍।
hello, ହ୍ୟାଲୋ।
ହ୍ୟାଲୋ, ଦେଖିବା ପତ୍ରଟି ପଢିବା। ଇଏ ଲେଖିଛନ୍ତି କୌତିକୀ ପାଣିଗ୍ରାହୀ, ରାଜା ସାହି, ହିଞ୍ଜିଳିକାଟ, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଦୁଇଟି ଯାଆଁଳା ଝିଅ 5 ମିନିଟ୍ ତଫାତରେ ଜନ୍ମ, ସେମାନଙ୍କର ରାଶି ନକ୍ଷତ୍ର 7/4, 3 ପୁନର୍ବସୁ ମିଥୁନ। ଏଣୁ ଦୟାକରି କହିବେ, ତୁଳା ଲଗ୍ନ ଯେହେତୁ ଉଭୟ ଯାଆଁଳା, ସପ୍ତମରେ ମେଷ ରାଶି ଗୃହରେ ମଙ୍ଗଳ ଥିବା ଯୋଗୁଁ ଯେତେ ବିବାହ ପ୍ରସ୍ତାବ ଆସିଲେ ଭାଙ୍ଗି ଯାଉଛି। ଯେଉଁ ଜ୍ୟୋତିଷ ଯାହା ପାଖକୁ ଏପରିକି କମ୍ପ୍ୟୁଟରରେ ଦେଖେଇଲେ ମଧ୍ୟ ଦୋଷକାରକ ଭାବରେ ଥିବା ଯୋଗୁଁ ବିବାହ ପାଇଁ ସମସ୍ତେ ଅରାଜି। ନାଇଁ ଆଜ୍ଞା, ସେଟା କଟିଯାଇଛି। କମ୍ପ୍ୟୁଟର ମଧ୍ୟ ଗୋଟେ ଜ୍ୟୋତିଷ ଆଜ୍ଞା କରିଛି ଆଜ୍ଞା, ନୂଆ କଥା କିଛି ନାହିଁ। Computer is made by the man, man never made by the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. Hence in astrology, it is an idiot box. ଭୟଭୀତ ହେବେ ନାହିଁ। ଏବେ ଯେ ମଙ୍ଗଳ ଦୋଷ କଥା କହିଲି, ସାଧାରଣତଃ ଜାତକରେ କୌତିକୀ ମ୍ୟାଡ଼ାମ, ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ବ୍ୟତିକ୍ରମ ହେଲା ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ଦୋଷ ଖଣ୍ଡନ ହୁଏ। ତାପରେ ଆପଣ ଯୋଉଟା ପଚାରିଛନ୍ତି, ମେଷ ରାଶି ଗୃହ, ଆପଣଙ୍କର ତୁଳା ଲଗ୍ନ ମେଷ ରାଶି ଘରେ ଅଛି। ମେଷ ରାଶି ବ୍ୟକ୍ତି ନୁହନ୍ତି, ମେଷ ରାଶି ଘର ହେଲା ଚର ରାଶି ଗୃହ, ମଙ୍ଗଳଙ୍କ ନିଜ ଘର ଥିବା ଯୋଗୁଁ ଏଇ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଇଛି। ପଚାରିଛନ୍ତି ସୁତ ହେବୁକ ଯୋଗ କନ୍ୟାଦାନ, ଆପଣଙ୍କ କାର୍ଯ୍ୟକ୍ରମ ଏମବିସିରେ ବହୁ ବର୍ଷ ଧରି ଦେଖି ଆସୁଛି। ଏଣୁ ଆମେ ଆପଣଙ୍କ ପାଖକୁ ଯିବୁ। ଆପଣଙ୍କ ଠିକଣାରୁ କ'ଣ ମିଳିବ ଆଜ୍ଞା? ଭଲ ଚାଲିଛି ନିଶ୍ଚିତ ଭାବରେ। ଆପଣ ପଞ୍ଜିକା ପ୍ରକାର ଏବେ ଆପଣଙ୍କର ଆସିବ, ମଙ୍ଗଳ ଦୋଷ ନାହିଁ। କିଏ କହିଲେ ଭୟଭୀତ ହେବେ ନାହିଁ। ଲେଖନ୍ତୁ, ଯଦି ଆପଣ କହୁଛନ୍ତି କି ମ୍ୟାଡ଼ାମ କହୁଛନ୍ତି, ତାହେଲେ ମୋର ଟେଲିଫୋନ ନମ୍ବର ଲେଖନ୍ତୁ, 9437357979। ଫୋନ କରିବେ, ମ୍ୟାନେଜରଠୁ ଆପଏଣ୍ଟମେଣ୍ଟ ନେବେ, ନାଁକୁ ପଞ୍ଜୀକରଣ କରିବେ, ଜାତକ ଧରିକି ଆସିବେ। ଆଉ ଆପଣଙ୍କୁ ସୁବିଧା କହିବି, ହିଞ୍ଜିଳିରୁ ଆପଣ ଭୁବନେଶ୍ୱର ଆସିବା ଦରକାର ନାହିଁ। ମୁଁ ମଧ୍ୟ ଆପଣଙ୍କ ଜିଲ୍ଲା ଲୋକ ଆଜ୍ଞା, ଗଞ୍ଜାମ ଜିଲ୍ଲା ଲୋକ, ଛତ୍ରପୁର ଗାର୍ଲସ ହାଇସ୍କୁଲ ଆପଣଙ୍କର ଦେବାଶିଷ ନିବାସ ହେଲା ମୋର ପରମାନେଣ୍ଟ। ମାସର ପ୍ରଥମ ସପ୍ତାହ, ଏବେ ଅକ୍ଟୋବର ଆପଣ ଦେଖିବେ ପ୍ରତି ମାସର ପ୍ରଥମ ସପ୍ତାହର ରବି, ସୋମ, ମଙ୍ଗଳ, ବୁଧବାର ଦିନ ମୁଁ ରୁହେ। ଏଇ ଯେଉଁ ଆସୁଛି ଅକ୍ଟୋବର 2, 4, 5, 6 ମୁଁ ଥିବି। ଜାତକ ଧରିକି ଆସିବେ, କନ୍ୟାଦାନ, ସୁତହିବିକ ଯୋଗ, ବାଟ ବରଣ, ମୁଁ ସବୁ ଯାକ ଆପଣଙ୍କୁ ମାର୍ଗଦର୍ଶକ ହିସାବରେ ଦେବି। ଭୟଭୀତ ହୁଅନ୍ତୁ ନା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ନାଇଁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମିଥୁନ ରାଶି,
5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ।
ପୁନର୍ବସୁ ମିଥୁନ।
ଜାଣିଛନ୍ତି ନକ୍ଷତ୍ର?
ହ୍ୟାଲୋ।
ନକ୍ଷତ୍ର ଜାଣିଛନ୍ତି କି? 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଜାଣିଥିଲେ ନକ୍ଷତ୍ର କୁହନ୍ତୁ, ନହେଲେ ମିଥୁନ ପାଇଁ ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ସେ ପୁଅର ପାଠ ପଢ଼ା ଭିତରେ ମନେ ରହୁନି, ଟିକେ କହିବେ ଟିକେ।
ହଁ, ଦେଖନ୍ତୁ, ମୁଁ ଯୋଉଟା ପଚାରିଲି, you have given a deaf ears. ମୁଁ ପଚାରିଲି ମିଥୁନ ରାଶିରେ ତିନୋଟି ନକ୍ଷତ୍ର ବା ନକ୍ଷତ୍ର ଜାଣିଛନ୍ତି କି? ମିଥୁନ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଚାଲିଛି। ସ୍ମରଣ ଶକ୍ତିର ଅଭିବୃଦ୍ଧି ପାଇଁ ଶିକ୍ଷାରେ ମନୋନିବେଶ କରିବା ସକାଶେ, ଶିକ୍ଷାର ମାନର ଅଭିବୃଦ୍ଧି ପାଇଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ପ୍ରତ୍ୟେକ କ୍ଷେତ୍ରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶ ଯନ୍ତ୍ରକୁ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 7 ଥର ପଢ଼ିବେ। ସରସ୍ୱତୀ ମନ୍ତ୍ର ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ କରନ୍ତୁ। ଏଇ ମନ୍ତ୍ରର ସୁପ୍ରଭାବ, ମନ୍ତ୍ର ବୋଲେ ସୁସା ଗୁଙ୍ଗା ନୁହଁ ଆଜ୍ଞା, ମନ୍ତ୍ରର ଆକ୍ଷରିକ ଅର୍ଥ ହେଲା ମନ ତ୍ରାହ୍ୟତି ଇତି ମନ୍ତ୍ର। ଯୋଉ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ରକ୍ଷା ମିଳେ। ଏଣୁ ନିଶ୍ଚିତ ଭାବେ ସ୍ମରଣ ଶକ୍ତିର ଅଭିବୃଦ୍ଧି ହେବ, ଶିକ୍ଷାର ମାନ ବଢ଼ିବ। ଆପଣ କରିକି ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ସାର୍ 12/6।
ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା।
ସାର୍ MBA କରି କୌଣସି ଜାଗାରେ ଚାକିରି ମିଳୁ।
12/6 କଣ ଜାଣିବେ ସାର୍?
ସାର୍ ମୁଁ MBA କରିଛି, କୌଣସି ଚାକିରି ମିଳୁନି।
ଏବେ ମିଳିବ ଆଜ୍ଞା। ଆଗ ବହୁତ 2 ବର୍ଷ 6 ମାସ ହଇରାଣ ହରକତ ହେଇଗଲେ। ଆପଣ MBA HR କରନ୍ତୁ, MBA finance କରନ୍ତୁ, MBA marketing କରନ୍ତୁ। ଆପଣଙ୍କର ସମୟ ବର୍ତ୍ତମାନ ଭଲ ପଳେଇ ଆସିଛି, କିନ୍ତୁ ଗୋଟାଏ ଜାଗାରେ ରହିପାରିବେନି, 3 4ଟି ବଦଳିବେ। ଆଗ you test me then trust me. କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ତାରିଖ ନୋଟ୍ କରନ୍ତୁ, 17/10 is knocking at the door. 17/10/2022 ସୋମବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ପଡ଼ିବ। ସେଇ ତାରିଖ ଠାରୁ ନିଶ୍ଚିତ ଭାବରେ 26 ଜାନୁଆରୀ 2023, 2-3 ମାସ ମଧ୍ୟରେ ସରସ୍ୱତୀ ପୂଜା ପଡ଼ିବ। ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, କିନ୍ତୁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, ନିଯୁକ୍ତି ସୁନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ। ରାଶି ନକ୍ଷତ୍ର ଝିଅ?
ସ୍ୱାତି ନକ୍ଷତ୍ର, ତୁଳା ରାଶି।
15/7, ଦେବଗଣ, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କଣ ଜାଣିବ ମା? 15/7, ସ୍ୱାତି ତୁଳା।
ବାହାଘର କେବେ ହବ?
ଲେଖ ମା, ଲେଖ। ସ୍ୱାତି ନକ୍ଷତ୍ର ତୁଳା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଡ଼ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହି ଯୋଉଟାକି ନନା ବ୍ୟାଗରେ ଧରିକି ଯାଉଛନ୍ତି ବିବାହ ବେଳେ, ପୃଷ୍ଠା 312 ଶ୍ଲୋକ 399, 399 ରେ ସ୍ପଷ୍ଟ ଭାବେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ବିବାହ ନିଶ୍ଚିତ ଭାବରେ ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
Hello, hello,
Jagannath ମଙ୍ଗଳ କରନ୍ତୁ।
hello, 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 hello,
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା। ହଁ, କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ସାର୍।
hello,
hello,
hello. ତୁଳା ରାଶି।
ତୁଳାରେ ତିନୋଟି ନକ୍ଷତ୍ର ହବ, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା।
ହ୍ୟାଲୋ,
ଯଦି ନକ୍ଷତ୍ର ଜାଣିଛନ୍ତି କୁହନ୍ତୁ, ନହେଲେ ପ୍ରଶ୍ନ ପଚାରନ୍ତୁ।
ତୁଳା ରାଶି
ତୁଳା ରାଶି
14/7, 14/7।
ଆଜ୍ଞା 14/7 ଚିତ୍ରା ତୁଳା, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16।
ହଁ, ବାହାଘର ବିଷୟରେ ପଚାରିବାର, ବିବାଘର ସାର୍।
କଣ ଜାଣିବେ ପ୍ରଶ୍ନ? ହ୍ୟାଲୋ
ଆଜ୍ଞା, ଆଜ୍ଞା,
ଆଜ୍ଞା, ପ୍ରଶ୍ନ କଣ ଅଛି କୁହନ୍ତୁ ସାର୍।
ବିବାଘର ପାଇଁକା,
ହ୍ୟାଲୋ, ବାହାଘର ଲେଖନ୍ତୁ, ଲେଖନ୍ତୁ।
ବିବାଘର ପାଇଁକା।
ବିବାହଘର ପାଇଁ ତୁଳା ରାଶି ସକାଶେ ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ବିବାହ ମାର୍ଗଶିର ମାସ 23/11/2022 ଠାରୁ ନିଶ୍ଚିତ ଭାବରେ 25/6/2023 ମଧ୍ୟରେ ପାରମ୍ପରିକ ରୀତିରେ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତାରେ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ
ମୋର ରାଶି ହେଲା ଜ୍ୟେଷ୍ଠା ବିଛା।
ଆଜ୍ଞା।
ମୁଁ ମୋ ଝିଅ ବିଷୟରେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ହଁ, ଝିଅର ରାଶି ନକ୍ଷତ୍ର କୁହ ଝିଅ।
ଝିଅର ହେଲା ମଘା ସିଂହ।
10/5, 10 ହେଲା ମଘା ନକ୍ଷତ୍ର, 5 ହେଲା ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା।
ସିଏ ଅଛି, ସିଏ ଆମେରିକାରେ ରହେ।
ମଘା ସିଂହ 10/5, କଣ ଜାଣିବ ଝିଅ?
ଆଜ୍ଞା, ତାର ମୁଁ ପଚାରିବାକୁ ଚାହେଁ, ସିଏ ବହୁତ ଆମେରିକାରେ ଅଛି, ବାହା ସାହା ହେଇଛି ସବୁ, ତାର ବହୁତ ଭଲ, ବହୁତ ପାଠ ପଢା ଝିଅ, ଫାଇନାନ୍ସରେ କାମ କରିଛି ସବୁ କିଛି। ତାକୁ କିଛି ଭଲ ଚାକିରି ଗୋଟେ ମିଳୁନି। ଏତେ ପାଠ ପଢିଛି ଆଉ କିନ୍ତୁ ଭଲ ଚାକିରି ସେଇ ହିସାବରେ ସେ ପାଉନି।
ହଁ, ବର୍ତ୍ତମାନ ଭଲ ସମୟ ନାହିଁ ମା ସିଂହ ରାଶି ପାଇଁ। ଆଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ଏପରିକି ଅକ୍ଳାନ୍ତ ଉଦ୍ୟମ କରୁଛନ୍ତି, କିନ୍ତୁ କ'ଣ କରାଯାଇପାରିବ? ମାନେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ କହିବି, ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted, what is written your forehead cannot wrapped by anybody. କପାଳର ଲେଖନ କେ କରିବାନ, କିନ୍ତୁ ସମୟ ଆସିବ, କିଏ ପ୍ରତିବନ୍ଧକ କରିପାରିବ ନାହିଁ ମା। ଏଇ ନିକଟ ଭବିଷ୍ୟତରେ ସିଂହ ରାଶିରେ ତିନୋଟି ନକ୍ଷତ୍ର ହବ, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ ପାଇଁ 23 ନଭେମ୍ବର ଦୁଇ is knocking at the door, November ମାସ ଠାରୁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ଚଏସେବୁଲ ପ୍ଲେସ୍, ମନପସନ୍ଦର ସ୍ଥାନରେ ନିଶ୍ଚିତ ଭାବରେ 28/2/2023 ପୂର୍ବରୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ, ପତ୍ର ପଢ଼ିଦେବା। ଏଇ ପତ୍ରଟି ଲେଖିଛନ୍ତି ସୁଶାନ୍ତ କୁମାର ବେହେରା। ଇଏ ଲେଖିଲେ ବଡ଼ବଜାର ବ୍ରହ୍ମପୁର ଗଞ୍ଜାମରୁ। ପ୍ରମୋଦ ସାର୍, ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୁଁ 2-4 ପ୍ରକାର ବିଜନେସ୍ କରୁଥିଲି, ହୋଲସେଲ୍ ବିଜନେସ୍ ମେଡ଼ିସିନରେ ବି କରୁଥିଲି, କିନ୍ତୁ ବର୍ତ୍ତମାନ ଅତ୍ୟନ୍ତ ଭାବରେ କ୍ଷତିର ସମ୍ମୁଖୀନ। ଘର ଜମି ସବୁ ଷ୍ଟେଟ୍ ବ୍ୟାଙ୍କରେ ବନ୍ଧା ପକେଇଛି, ଋଣ ସୁଝି ପାରିନାହିଁ। ନିଲାମ ପାଇଁ ଆମେ ଯୌଥ ପରିବାରରେ ରହୁଛୁ। ବାଣିଜ୍ୟ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ, ଅଧିକ ଆଦାୟ କରି ଋଣ ପରିଶୋଧ କରିବା ପାଇଁ ଆଉ କେଉଁ ବ୍ୟବସାୟ କଲେ ଶୁଭ ହେବ ଆପଣ ଦୟାକରି କହିବେ। ଆପଣଙ୍କ ପାଖକୁ ଯିବୁ, ଆପଣଙ୍କର ଟେଲିଫୋନ୍ ନମ୍ବର ଦିଅନ୍ତୁ। ଆମେ ଜାଣିବାକୁ ପାଇଲୁ ଆପଣ ଗଞ୍ଜାମ ଛତ୍ର, ଏଥିରେ ଦ୍ୱନ୍ଦ୍ୱ କିଛି ନାହିଁ, କିନ୍ତୁ ବର୍ତ୍ତମାନ ଶୁଭ ସମୟ ଚାଲି ନାହିଁ। କାହିଁକି ମୁଁ କଥା କହିଲି ଯେ ଆପଣ ଅକ୍ଳାନ୍ତ ଉଦ୍ୟମ ଜାରି କରୁଛନ୍ତି, କିନ୍ତୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯାଉଛି। ପ୍ରତି ଜିନିଷ ଆଜ୍ଞା ସାରା ପୃଥିବୀ ଦେଖିଦିଅନ୍ତୁ, ଆମେରିକା, ଜାପାନ, ଚାଇନା, ସିଙ୍ଗାପୁର, ଆପଣ ଇଣ୍ଡିଆ, ଯେଉଁଠି ଦେଖୁଛନ୍ତି, କୌଣସି ଲୋକ ଗୋଟାଏ କାରଖାନା ମୋତେ ଦେଖେଇ ପାରିବେ ନାହିଁ। ଯଦିଓ 75 ବର୍ଷ ପ୍ଲେସ୍ ମୋତେ ହେଲା, 48 ବର୍ଷ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି, 22 ବର୍ଷ ହେଲା ଟିଭିରେ କହିଲି, ଯଦି ଜଣେ ଲୋକ ଦେଖେଇଦେବ ଜ୍ୟୋତିଷ ଆଇନ ବ୍ୟବସାୟରେ ମୁଁ ସନ୍ନ୍ୟାସ ନେବି। କ'ଣ ସେ ପ୍ରଶ୍ନ? ଗୋଟିଏ କାରଖାନା ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ, ତାଲା ତିଆର ହେଲା ମାନେ ଚାବି ରହିବ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଆପଣଙ୍କ ସହିତ ମୁଁ ଏକମତ। ଏଣୁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି, ଭୁଲ ବୁଝାମଣାର ପୁନରୁଦ୍ଧାର କରି ଋଣ ପରିଶୋଧ କରି ପ୍ରତିଷ୍ଠା ଲାଭ କରିବା ପାଇଁ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଆପଣ ଆସିବାରେ କିଛି ଆପତ୍ତି ନାହିଁ, କିନ୍ତୁ ମୋର କହିବାର କିନ୍ତୁ ମାତ୍ର ଯଦି ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯନ୍ତ୍ର ଗୁଡ଼ିକୁ ଯେକୌଣସି ଗୁରୁବାର ଦିନ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଅନ୍ୟାନ୍ୟ ବ୍ୟବସାୟ ଯେଉଁ କହିଛନ୍ତି, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ଏହିସବୁ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବେ। ଆପଣ ଯଦି ଚାହୁଁଛନ୍ତି, ଆପଣ ପ୍ରତି ମାସର ପ୍ରଥମ ସପ୍ତାହର ରବି, ସୋମ, ମଙ୍ଗଳ, ବୁଧବାର ଛତ୍ରପୁରରେ ମୁଁ ରୁହେ। ଏଣୁ ଆପଣଙ୍କର ଗାର୍ଲସ ହାଇସ୍କୁଲ ରୋଡ଼ ଦେବାଶିଷ ନିବାସ ଆଗକୁ ଆସୁଛି ଅକ୍ଟୋବର 2, 3, 4, 5 ମୁଁ ରହିବି ଛତ୍ରପୁରରେ। ଆପଣଙ୍କ ଘରର ନକ୍ସା ନେଇକି ଆସନ୍ତୁ। ଆପଣ ଯଦି ଚାହୁଁଛନ୍ତି ମୁଁ ମାର୍ଗଦର୍ଶକ ହିସାବରେ ଆପଣଙ୍କୁ ଉପଦେଶ ଦେବି। ଯଦି ବିଧିବଦ୍ଧ ଭାବରେ କରିବେ, 108 ଦିନ ମଧ୍ୟରେ ନିଶ୍ଚିତ ଭାବେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ଋଣ ପରିଶୋଧ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
1 1 ଅଶ୍ୱିନୀ ମେଷ ସାର୍। 1 1 ଅଶ୍ୱିନୀ ମେଷ।
ହଁ, ଏକ ନକ୍ଷତ୍ର, ଏକ ହେଲା ଅଶ୍ୱିନୀ ନକ୍ଷତ୍ର, ଏକ ହେଲା ମେଷ ରାଶି, 1/1 ଦେବତା ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। ଝିଅ ମା କଣ ଜାଣିବା ଅଶ୍ୱିନୀ ମେଷ 1/1 ପ୍ରଶ୍ନ କଣ ଅଛି ଝିଅ?
ତାର ଜନ୍ମ ତାରିଖ 23/10/1991। ତାର ଅକ୍ଟୋବର ମାସଠୁ ତାକୁ 32 ବର୍ଷ ଚାଲିବ।
ହଁ,
32 ବର୍ଷରେ ସାର୍ ବାହାଘର ହବ ନା ନାଇଁ?
ଇଏ ସବୁ ଆଜ୍ଞା ସେଥିପାଇଁ ଆପଣଙ୍କୁ ମୁଁ ଦାୟୀ ଦଉନି। ଅର୍ଦ୍ଧଜ୍ଞାନୀ ଲୋକମାନେ ଲୋକମାନଙ୍କୁ ବିଭ୍ରାନ୍ତି କର। କୌଣସି ଶାସ୍ତ୍ରରେ ନାହିଁ ଯେ ଯୋଡ଼ା ବର୍ଷରେ ବିବାହକୁ ନିଷେଧ। ଗୋଟିଏ ବହି ବଜାରରେ ମିଳେ, ତାକୁ ଆପଣ କିଣିପାରିବେ। ସେମାନେ ବ୍ରାହ୍ମଣମାନେ ବ୍ୟାଗରେ ଧରି ବିହାରୀ କର୍ମକାଣ୍ଡ ବହି, ସେଥିରେ କୁହାଯାଉଛି ଯେ ଆପଣଙ୍କର ରାଜଜୋଟକ ହେଉଥିବ, ଅଶୌଚ ହେଇନଥିବ ଏପରିକି ମୃତ୍ୟୁ ହେଇଥିବ, 6 ମାସ ବିତି ଯାଇଥିବ, ମୁଖାଗ୍ନି ଦେବା ଲୋକ ଯଦି ହେଇନଥିବ କରିପାରିବେ। ଯୋଡ଼ା ବର୍ଷ ପାଇଁ କୋଉଠି ବାରଣ କରାଯାଇ ନାହିଁ। ଅଶ୍ବିନୀ ନକ୍ଷତ୍ର 1/1 ମେଷ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ଲେଖନ୍ତୁ, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ବିହାରୀ କର୍ମକାଣ୍ଡରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଗୋଟିଏ ଦୁଇ ଭାଇ ଦୁଇ ଭଉଣୀ, ଗୋଟିଏ ଭାଇ ଗୋଟିଏ ଭଉଣୀ ମଧ୍ୟ ଏକାଥରକେ ବିବାହ ହେଇପାରିବେ, କିନ୍ତୁ ବେଦୀ ଅଲଗା ହେବ, ଯିଏ କନ୍ୟାଦାନ କରିବ ଗୋତ୍ର ଅଲଗା ହେବ। ଯୋଡ଼ା ବର୍ଷରେ କୋଉଠି ବାରଣ କରାଯାଇ ନାହିଁ। ଆଗକୁ ମାଘ ମାସ ଆସୁଛି, 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ଗୁଡ଼ାଏ ବିବାହ ଯୋଗ ଅଛି। ତେଣୁ ବିବାହ ପ୍ରସ୍ତୁତିରେ ଲାଗି ପଡ଼ନ୍ତୁ, ଭୟଭୀତ ହୁଅନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, ବୃଷ ରାଶି, କୃତିକା ନକ୍ଷତ୍ର,
3/2, କୃତିକା ନକ୍ଷତ୍ର 3 2 ହେଲା ବୃଷ ରାଶି। ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। କଣ ଜାଣିବା ଆଜ୍ଞା? 3/2 କୃତିକା ବୃଷ।
ସାର୍, କେବେ ସାର୍ ବାହାଘର ହବ? ଆଉ ସାର୍ ପାଠ ପଢା ବିଷୟରେ କେବେ ସାର୍?
ପାଠ କଣ ପଢୁଛନ୍ତି?
ହ୍ୟାଲୋ।
ମା, କଣ ପାଠ ପଢୁଛନ୍ତି? 3/2 କୃତିକା ବୃଷ।
ସାର୍, ବିକମ କମ୍ପ୍ଲିଟ କରିଦେଇଛି ସାର୍।
ହଁ, ଚାକିରି ମଧ୍ୟ ପାଇବ, ଚାକିରି ମଧ୍ୟ ପାଇବ। ଆପଣ ତାକୁ MBA ମଧ୍ୟ ପଢିବ। MBA ପଢିବା ଏଥିରେ ବ୍ୟତିବ୍ୟସ୍ତ ନେଇ। କୃତିକା ନକ୍ଷତ୍ର ବୃଷ ରାଶି ପାଇଁ 14/4/2022 ଆପଣଙ୍କର ଗୁରୁବାର ପଡ଼ିଥିଲା। ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଠାରୁ ବୃହସ୍ପତି ଶନି ଗୋଚର ପ୍ରକାରେ ଚଳନ ହେତୁ ଶୁଭ ସ୍ଥାନରେ ଥିବା ଯୋଗୁଁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଉପାର୍ଜନକ୍ଷମ ହେବେ। ତାପରେ ବିବାହ। ବିବାହର ଅର୍ଥ କ'ଣ ଆଜ୍ଞା? ଆପଣମାନେ ଲେଖୁଛନ୍ତି ବି ଡ୍ୟାସ୍ ବା ଡ୍ୟାସ୍ ହ ଲିଖନ ଆଜ୍ଞା, ଉଚ୍ଚାରଣ ହେଲା ବିବାହ। କେବେ ବିବାହ ହବ? ବିଶେଷ ଭାବେ ଭାର ଯିଏ ବହନ କରିପାରେ ତାକୁ ବିବାହ। ତେଣୁ ତାଙ୍କର ଯୋଗ୍ୟତା ପ୍ରକାରେ ଉପାର୍ଜନକ୍ଷମ ହେବେ। ବୃଷ ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ ବିବାହ ବନ୍ଧନରେ ବାନ୍ଧି ହେବେ, ଉପାର୍ଜନକ୍ଷମ ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ। ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ମଧ୍ୟ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ହଁ, ରାଶି ହେଲା ଧନୁ।
ହ୍ୟାଲୋ।
ହଁ, ଧନୁ ରାଶି ଆଜ୍ଞା।
ହ୍ୟାଲୋ। ଧନୁ ରାଶିରେ 3ଟି ନକ୍ଷତ୍ର ହବ। 19/9 ମୂଳା ଧନୁ, 20/9 ପୂର୍ବ ଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। କଣ ଜାଣିବେ? ଭଲ ସମୟ ଆରମ୍ଭ ହେଇଛି। କଣ ପ୍ରଶ୍ନ କଣ ଅଛି ଧନୁ ରାଶି?
ଆଜ୍ଞା।
କଣ ଜାଣିବେ ମା ଧନୁ ରାଶି?
ସିଏ ଏଇ ମାର୍କ ବେସିସ୍ ସିଲେକ୍ସନରେ ବିଡି ପକେଇଛି, ଆଉ ବିଡି ହବ ନା ଅଲଗା ଲାଇନରେ ଗଲେ?
ନାଇଁ, ହବ ହବ। ଧନୁ ରାଶି ଆଗରୁ 2 ବର୍ଷ ଖରାପ ଥିଲା, ଅତ୍ୟନ୍ତ ଶୁଭ ସମୟ ଚାଲିଛି, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। କିନ୍ତୁ ଧନୁରାଶି ଦୁଇ ସ୍ୱଭାବ ରାଶି ଗ୍ରହ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେ ରହିବେ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ବୋଧେ ସଂଯୋଗରେ ବିଭ୍ରାଟ। ହ୍ୟାଲୋ। ଏଇ ପତ୍ରଟି ପଢ଼ିବା, ଯିଏ ଲେଖିଥିଲେ ଦରଥୀ ରାଣୀ ପାତ୍ର, କୋରାପୁଟ ଜୟପୁର ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଜୟପୁର ହେଲେ ମଧ୍ୟ ମୁଁ ବାଙ୍ଗାଲୋରରେ ଗୋଟେ କମ୍ପାନୀରେ କାର୍ଯ୍ୟରତ। ଏଥରକୁ ମିଶାଇ 3 ଥର ବଦଳେଇଲେଣି। ମୋର ନାଁ ବିଦେଶ ଗସ୍ତ ପାଇଁ ସ୍ପନ୍ସର କଲେ ମଧ୍ୟ ଲଟେରୀ ବାହାନାରେ ମୋର ନାଁକୁ କାଟି ଦିଆଯାଉଛି।
ମୋର 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ମୁଁ ଆପଣଙ୍କ କାର୍ଯ୍ୟକ୍ରମ MBC ଟିଭିରେ ବହୁ ବର୍ଷରୁ ଦେଖି ଦେଖି ଆସୁଛି, କିନ୍ତୁ ଆପଣ ଦୟାକରି ପ୍ରତିକାର ଥିଲେ କହିବେ। ମୋର ବିଦେଶ ଯିବାର ସୁଯୋଗ ଅଛି ନା ନାହିଁ? ଯଦି କିଛି ପ୍ରତିକାର ଥାଏ ଦୟାକରି କହିବେ। ମୁଁ ଆପଣ କହିଲା ପ୍ରକାରେ ଆପଣଙ୍କୁ ମାର୍ଗଦର୍ଶକ ହିସାବରେ ନେଇଛି, ମୁଁ ଉଦ୍ୟମ କରିବି। ଦେଖନ୍ତୁ, କର୍କଟ ରାଶି ପାଇଁ କିଛି ପ୍ରତିକାର ଦରକାର ନାହିଁ। ଦରକାର ଆବଶ୍ୟକ ଥିଲା ନା ପାହାଳ ରସଗୋଲାକୁ ଚିନିରେ ମଡ଼େଇକି ଖାଇବେ ଆଜ୍ଞା। ଭଲ ପିରିୟଡ଼ ଚାଲିଛି, ପ୍ରତିକାରର ଆବଶ୍ୟକତା ନାହିଁ। କରିବେ ଲୁଚକାଳି ଖେଳ ସବୁଠି ଚାଲିଛି ଆଜ୍ଞା। ହାଇଡ୍ ଆଣ୍ଡ ସି ଗେମ୍ଟା ଖାଲି ଆପଣଙ୍କର ନାହିଁ ଆଜ୍ଞା, ସବୁଟେ ରାଜନୀତିରୁ ଆରମ୍ଭ କରିକି ପ୍ରଶାସନ ପର୍ଯ୍ୟନ୍ତ। କର୍କଟ ରାଶି ଆଜ୍ଞା, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, ଆପଣଙ୍କର ଡରଥି ମ୍ୟାଡ଼ାମ 9/4 ଅଶ୍ଳେଷା କର୍କଟ। ଏଣୁ ନିଶ୍ଚିତ ଭାବରେ ଆପଣ ଏଇଥର ଯେଉଁ ଲଟେରୀ ବାହାନା କରୁଛନ୍ତି, ସେଇ ଲଟେରୀରେ ଆପଣଙ୍କ ନାଁ ହିଁ ଆସିବ। ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, developed countries for couple of time and couple of years, ଏକାଦି ବାର ଏକାଦି ବର୍ଷ ଯିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ବ୍ୟବସ୍ଥାର ଆବଶ୍ୟକତା ନାହିଁ। ହେଲେ ଯିବେ କେବେ, ବିଶ୍ୱାସ କରିବେ କେମିତି? ଲେଖନ୍ତୁ, 15 ଜାନୁଆରୀ 2023 ଠାରୁ 31/3/2023 ମଧ୍ୟରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ 6 ମାସର କାମକୁ 2 ମାସରେ କରି ଦେଖାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଆପଣ ବିଦେଶ ଯାତ୍ରା କରିବା କାର୍ଯ୍ୟକ୍ରମ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ରାଶି ହଉଛି ମୀନ ରାଶି।
25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। କହିପାରିବେ ନକ୍ଷତ୍ର? ନାଇଁ, ପ୍ରଶ୍ନ ପଚାରନ୍ତୁ।
ନକ୍ଷତ୍ର
ମୀନ ରାଶି କଣ ଜାଣିବେ?
କଣ ହେଲେ?
କଣ ଜାଣିବେ ପ୍ରଶ୍ନ କରନ୍ତୁ। ମୀନ ରାଶି
ମୀନ ରାଶିରେ ଏବେ ଭଲ ଚାଲୁଛି କି?
ଏଥିପାଇଁ ଏତେ ଦୂରରୁ ଫୋନ କଲେ ଆଜ୍ଞା, ଅତ୍ୟନ୍ତ ଭଲ ଚାଲିଛି। ତା ବୋଲି କାମ ନ କଲେ କିଛି ହବନି ଆଜ୍ଞା।
କଣ ହେଲେ?
ଭଗବାନଙ୍କର କୃପା ପାଇବାକୁ ଗଲେ କୃ ଧାତୁରୁ ଅଛି, କରିକିରି ପା is equal to Kripa, do and get. Unless you do, how can you get it? ତେଣୁକରି ଆପଣ ଉଦ୍ୟମ ଜାରି ରଖନ୍ତୁ, ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଭଗବାନଙ୍କ ଆଶୀର୍ବାଦରୁ ଉଦ୍ୟମରେ ସଫଳତା ମିଳିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହଁ, ମୀନ।
ସଂଯୋଗରେ କିଛି ବିଭ୍ରାଟ। ଏଇ ପତ୍ରଟି ପଢ଼ିବା। ଇଏ ଲେଖିଲେ କୋଉଠୁ ଲେଖିଛନ୍ତି? ହଁ, ଇଏ ଲେଖିଲେ କନ୍ଧମାଳ ଫୁଲବାଣୀରୁ SN ଡିଗେଲ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୁଁ କନଭର୍ଟେଡ୍ ଖ୍ରୀଷ୍ଟିଆନ, କିନ୍ତୁ ବର୍ତ୍ତମାନ ପୁଣି ମୋର ସ୍ୱଧର୍ମକୁ ଫେରି ଆସିଛି। ଜାତକ ବହୁତ ଲୋକକୁ ଦେଖେଇଲି। ମୋର ରାଶି ନକ୍ଷତ୍ର 27/12 ରେବତୀ ନକ୍ଷତ୍ର ମୀନ ରାଶି। ଯାହା କଲେ ମଧ୍ୟ କ୍ଷତିର ସମ୍ମୁଖୀନ। ବାପା ମା ମୋତେ ପଚାରୁନାହାନ୍ତି, ପୌତ୍ରିକ ସମ୍ପତ୍ତିର ଭାଗ ବି ଦେଉନାହାନ୍ତି। ଏପରିକି ମୁଁ କୌଣସି ପ୍ରକାର ବ୍ୟବସାୟ କଲେ ମୋ ବିରୁଦ୍ଧରେ ଆପତ୍ତି ଅଭିଯୋଗ କରୁଛନ୍ତି। ମୁଁ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇପାରିବି କି ନାହିଁ? ଗୁପ୍ତ ଶତ୍ରୁମାନଙ୍କୁ କିପରି ନଷ୍ଟ କରାଯିବ ଦୟାକରି ଉପଦେଶ ଦେବେ। ଆବଶ୍ୟକ ସ୍ଥଳେ କ'ଣ କ'ଣ ବ୍ୟବସାୟ କଲେ ମୁଁ ନିଜକୁ ସ୍ୱାବଲମ୍ବନଶୀଳ ଭାବରେ ପ୍ରତିଷ୍ଠିତ କରିପାରିବି? ଦେଖନ୍ତୁ ଆଜ୍ଞା, ଗୋଟିଏ ହେଲା ସମୟ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଏଣୁ ମୋତେ ଯେଉଁ ଉପଦେଶ ମାଗିଛନ୍ତି କହିବି, ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସୀ।
ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବ୍ୟବସାୟ କଥା ପଚାରିଛନ୍ତି। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ପରିବହନ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ବ୍ୟବସାୟ କରିବେ, ଉପଦେଶ ହିସାବରେ ମୁଁ କହିବି ବେପାର ବୃଦ୍ଧି ଯନ୍ତ୍ର କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ନିଶ୍ଚିତ ଭାବରେ 3 ସପ୍ତାହ ମଧ୍ୟରେ ଆପଣଙ୍କର ଆମୂଳଚୂଳ ଆପଣଙ୍କ କାର୍ଯ୍ୟକଳାପ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ନିଜକୁ ପ୍ରତିଷ୍ଠିତ କରିପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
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 ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ ରହୁଛି। ହ୍ୟାଲୋ,
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର। ଟିକେ ଟିଭି ଠାରୁ ଦୂରରେ ରୁହନ୍ତୁ, ଟିଭିର ଭଲ୍ୟୁମକୁ କମାନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ନମସ୍କାର ସାର୍। ନମସ୍କାର, ମୀନ ରାଶି।
25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ।
ହ୍ୟାଲୋ,
ଜାଣିଛନ୍ତି ନକ୍ଷତ୍ର? ନାଇଁ, କୁହନ୍ତୁ ମୀନ ରାଶି କଣ ଜାଣିବେ ଆଜ୍ଞା?
ମୀନ ରାଶି, ଉତ୍ତର ଭାଦ୍ରବ ମୀନ ରାଶି,
ଆଜ୍ଞା କୁହନ୍ତୁ। ଉତ୍ତର ଭାଦ୍ରପଦ ମୀନ ରାଶି 26/12 ମାନବ ଗଣ, ଜନ୍ମ ବେଳକୁ ଶନି ଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା।
26/12, 26/12।
କଣ ଜାଣିବେ ଆଜ୍ଞା? 26/12
ତାଙ୍କର ଦେହଟା କାହିଁ ଭଲ ରହୁନି ସବୁବେଳେ।
ଲେଖନ୍ତୁ ଲେଖନ୍ତୁ। ମୀନ ରାଶିର ଭଲ ଚାଲିଛି, କିନ୍ତୁ ଆପଣଙ୍କ ପାଖରେ ବ୍ୟତିକ୍ରମ, ସମସ୍ତେ ତ ସମାନ ହେବା ନାହିଁ। ଏଣୁ ଆର ମନୁଷ୍ୟର ପ୍ରକୃତ ବନ୍ଧୁ ବାପା ମା, ସାଙ୍ଗ ସାଥୀ, ଭାଇ ଭଉଣୀ, ପରିବାର ନାହିଁ ଆଜ୍ଞା। ମନୁଷ୍ୟର ପ୍ରକୃତ ବନ୍ଧୁ ହେଲା ନିଜର ସ୍ୱାସ୍ଥ୍ୟ। ତାକୁ ନେଇକି ଆସିଛେ, ତାକୁ ଧରିକି ଯିବା। Health is wealth. ତେଣୁକରି ଆପଣଙ୍କର ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 3ଟି ଶନିବାର ଦିନ 108 ଖଣ୍ଡ ଲାଖେ ତୁଳସୀ ଶନିବାର ଆପଣଙ୍କର ମନ୍ତ୍ର ନୃସିଂହ ମନ୍ତ୍ରରେ ପ୍ରଦାନ କରିବେ। ଲେଖନ୍ତୁ, ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହಂ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଏହା ବ୍ୟତୀତ ନିକଟସ୍ଥ ଶିବ ମନ୍ଦିରରେ ଯେକୌଣସି ସୋମବାର ଦିନ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ବେଲପତ୍ର, 108 ଢାଳ ଜଳ, 108 ଖଣ୍ଡ ଆପଣଙ୍କ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ। ସମ୍ପୁଟକ କାହାକୁ କୁହାଯାଏ? ଅଠୁ କ୍ଷ ପଡ଼ିବା ହେଲା ସାଦା, ଓଲଟେଇକିରି କ୍ଷ ଠୁ ଅ ପଡ଼ିବା ହେଲା ସମ୍ପୁଟକ। କଷ୍ଟ ପାଠ, କିନ୍ତୁ ବୀଜ ମନ୍ତ୍ର ତିନୋଟି ବୀଜ ମନ୍ତ୍ରକୁ ବଦଳେଇ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜଳାଭିଷେକ, ରୁଦ୍ରାଭିଷେକ ନେଇ ଖର୍ଚ୍ଚ କରିବେ। ମନ୍ତ୍ର ଲେଖନ୍ତୁ, ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁବା ମୋଚ ମୋଚ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉ ଥରେ ଉଲଟିବ, ଠମ୍ ବମ୍ ଝ୍ରମ୍ ମୃତ୍ୟୁମୁଖ ଅମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ଆମୂଳଚୂଳ ଆରୋଗ୍ୟତା ଉପଲବ୍ଧି ହେବ। ସଚେତନ ଭାବରେ ଯେଉଁ କାର୍ଯ୍ୟକୁ ସମ୍ପାଦନ କରିପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଡେଟ୍ ଅଫ୍ ବାର୍ଥ 11/6/98।
ଆଜ୍ଞା,
ଡେଟ୍ ଅଫ୍ ବାର୍ଥ 11/6/98।
ରାଶି ନକ୍ଷତ୍ର ମା, ରାଶି ନକ୍ଷତ୍ର ଝିଅ।
ମୂଳା ନକ୍ଷତ୍ର, ଧନୁ ରାଶି।
ଆଜ୍ଞା, ତୁଳା ନକ୍ଷତ୍ର, ତୁଳା ରାଶି କି ନକ୍ଷତ୍ର?
ନାଇଁ, ଧନୁ ରାଶି, ମୂଳା ନକ୍ଷତ୍ର।
ହଁ, ଧନୁ ରାଶି ମୂଳା 19 ହେଲା ମୂଳା ନକ୍ଷତ୍ର, 9 ହେଲା ଧନୁ ରାଶି, 19/9 ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ମୂଳା ଧନୁ 19/9। କଣ ଜାଣିବ ମା?
ଚାକିରି ଏଇ ବର୍ଷ ହବ କି ନାହିଁ?
ଆଜ୍ଞା,
ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ହଁ, ଯୋଗ୍ୟତା କଣ ପାଠ ପଢିଛନ୍ତି?
ଗ୍ରାଜୁଏସନ।
ଆଜ୍ଞା,
ଗ୍ରାଜୁଏସନ।
ଗ୍ରାଜୁଏସନରେ କିଏ ଦେବ ଆଜ୍ଞା ଆପଣଙ୍କୁ ଚାକିରି?
ପୋଷ୍ଟ ଗ୍ରାଜୁଏଟ୍ ଆପଣଙ୍କର ଟେକ୍ନିକାଲ କ୍ୱାଲିଫାଏ କି କମ୍ପ୍ୟୁଟର MBA ବୁଲୁଛନ୍ତି। ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ, ଯେହେତୁ କି ଧନୁ ରାଶି ପାଇଁ ବହୁତ ହନ୍ତସନ୍ତ 2 ବର୍ଷ ପୂର୍ବରୁ ହେଇସାରିଛ, ଭଲ ସମୟ ଆସିଯାଇଛି।
ହଁ ସେ।
ଭଲ ସମୟ ଆସିଲେ ଆମେ ଏ ଭିତରେ ସୁଯୋଗ ନେବା। କ'ଣ କରିବା ନା ଆପଣ କମ୍ପ୍ୟୁଟରରେ କୋର୍ସ କରିବେ, ପ୍ରଯୁକ୍ତିଗତ ବିଦ୍ୟା, କମ୍ପ୍ୟୁଟର ଓଡ଼ିଆ ସରକାର ଘୋଷଣା କଲେ ଡିଜିଟାଲ ଇଣ୍ଡିଆ। ଯଦି କମ୍ପ୍ୟୁଟର କ୍ଷେତ୍ରରେ ଗୋଟେ ଛୋଟ ଧରଣର ଯୋଗ୍ୟତା ହାସଲ କରନ୍ତି, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି, ତାରିଖ ନୋଟ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର 1-2 ଫେବୃଆରୀ 2023 ଠାରୁ 31/3/2023 ମଧ୍ୟରେ ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମିଳିବ ମଧ୍ୟ। ଯେହେତୁ କି ଧନୁରାଶି ପାଇଁ ଭଲ ସମୟ ଚାଲିଛି, ଗ୍ରାଜୁଏସନ୍ କାମ ଦେବନି, କଳା ହଉ, ବିଜ୍ଞାନ ହଉ, ବାଣିଜ୍ୟ ହଉ। ଦେଖୁଛନ୍ତି MBA engineer ମାନେ ଅନଏମ୍ପ୍ଲଏଡ୍। ଏଣୁ ଏଇ ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟରରେ ଦକ୍ଷତା ହାସଲ କରନ୍ତୁ, ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାନ୍ତୁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। କିନ୍ତୁ ଆପଣମାନେ ଦେଖୁଛନ୍ତି ଅବସ୍ଥା ଆଜ୍ଞା, କେତେବେଳେ ଲାଇନ୍ କଟିଯାଉଛି ଠିକ୍ ନାହିଁ। ଯେଉଁମାନଙ୍କର ଲାଇନ୍ ଲାଗୁନାହିଁ, ଆମକୁ ପତ୍ର ଲେଖିବାକୁ ଚାହୁଁଛନ୍ତି, ଆମର ଠିକଣା ନୋଟ୍ କରନ୍ତୁ। Bhagya Life, care of MBC TV, plot number 114/A, 144/1, Mancheswar Industrial Estate, Bhubaneswar, pin number ହେଲା 751010। ଏଇ ଠିକଣାରେ ଆପଣ ଆମକୁ ପତ୍ର ଲେଖିପାରିବେ, ଆପଣ ରାଶି ନକ୍ଷତ୍ର ଲେଖି ପ୍ରଶ୍ନ ପଚାରିବେ। ପୁଣି ପୁନରାବୃତ୍ତି କରୁଛି, ଆମର ଠିକଣା ଲେଖନ୍ତୁ, ଚିଠି ଲେଖିବାର ଠିକଣା, କାରଣ ଆମେ ଆଉଥରେ ଆସନ୍ତା ଶନିବାର ଦିନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣଙ୍କ ପତ୍ରକୁ ସ୍ଥାନ ଦେବୁ। Bhagya Life, care of MBC TV, plot number 114/A, 144/1, Mancheswar Industrial Estate, Bhubaneswar, pin number 751010। ବର୍ତ୍ତମାନ ସମୟ ସରିଛି। ଆସନ୍ତା ସପ୍ତାହର ଶନିବାର ଦିନ ଏହି ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।